Highest adventure paragliding. ଆମେ ଆସିକି ଗାଡ଼ିରେ ପହଞ୍ଚିଗଲୁ। ଆଗ ପାରାଗ୍ଲାଇଡ଼ିଂ କରିବୁ। ଆଉ ପାରାଗ୍ଲାଇଡ଼ିଂ କରିବୁ ଏଇ ଉପରୁ। ଟୋଟାଲ ଦେଖିବେ, ଏଇ ଉପରୁ ପୁରା ଯିବ ପାରାଗ୍ଲାଇଡ଼ିଂ ହେଲା। ହାଇଏଷ୍ଟ ଅଛି ଏଇଟା। ଦେଖନ୍ତୁ, ଚାଲିଛି ଏଇକା ସବୁ ଏଇ ଟାଇପ୍ର। ସେଠି ଅଛନ୍ତି ଲୋକ, ସେଠି ବି ଦୁଇ ତିନି ଜଣ ଅଛନ୍ତି, ରାଇଡ଼୍ କରିବେ। ପାରାଗ୍ଲାଇଡ଼ିଂ କରିବା ପାଇଁ ସାଙ୍ଗମାନେ, ପାରାଗ୍ଲାଇଡ଼ିଂ କରିବା ପାଇଁ ଟିକେ ଜୋସ୍ ଦରକାର। ଆଜି ସେ ଜୋସ୍ଟା ନିହାତି ଆପଣଙ୍କ ପାଖରେ ଥିବା ଦରକାର। ଆଉ ନିଶ୍ଚିନ୍ତ ଯଦି ମନାଲି ଆସିବେ, ଆସୁଛନ୍ତି ବି, ଏଇଗୁଡ଼ା ଆକ୍ଟିଭିଟି କରିବା ଦରକାର ନିହାତି। ନ କଲେ ମଜା ଆସିବନି। ଓ ଭैया, ମୁଝେ ହେଲମେଟ୍ ମୋତେ ପିନ୍ଧେଇ ଦେଲେ। ତାପରେ ଯାହା ଯାହା ଅଛି ପ୍ରୋସେସ୍ ସେଇଟା କରିବେ। ଆଉ ଓ ମାଇ ଗଡ୍, ଓକେ।
ध्यान रखना, जब वॉक कर रहे तो उस टाइम बैठना नहीं, जंप नहीं करना, बस फॉरवर्ड चलते रहना। Okay sir.
ଟିକେ ଦୌଡ଼ିବାକୁ ପଡ଼ିବ, କିନ୍ତୁ ବସିବେନି, ଭାଇ ଆମର କହୁଛନ୍ତି। ଭାଇ ଗୋପ୍ରୋ ବି ଆଣିଛନ୍ତି, ମୋର ବି 360 ଅଛି। ଆଉ ଫୁଟେଜ୍ ଯାହାର ଆସିବ ଭଲ, ସେଇଠୁ ନେଇଯିବା। ଆଉ ହଉ, ମୋର ଏଇଠି ଭିଡ଼ିଓ ଷ୍ଟପ୍ ରହିଲା। ଦେଖିବା ଆର ଫୁଟେଜଟା ଭ୍ୟୁ କେମିତି ଆସୁଛି।
ଏଇଠି ଆରମ୍ଭ ହେଲା ଖେଳ। Always well, always well. ସେପଟେ ମୋ ପଛରେ ଦୁଇଟା ରସିଆନ ଝିଅ ସବୁ ଠିଆ ହେଇଛନ୍ତି, ସିଏ ବି ଉଡ଼ିବାକୁ ଲାଗିବେ। ତେଣୁକରି ଆମେ ଗଲା ପରେ ସିଏ ବି ଯିବେ। ତ ସିଏ ଆମର ଅନୁଭୂତିକି ପରଖୁଛନ୍ତି। ଭାଇ ସାଙ୍ଗମାନେ, ଭାଇ ସତ କଥା, ଯାହାର କଲିଜା ଅଛି ସେ ଏଠିକି ଆସିବ। କାହିଁକିନା ଏଠି ଆପଣମାନେ ସବୁ ଦେଖିଥିବେ ବହୁତ ଇନସିଡେଣ୍ଟ ଘଟିଛି, କିନ୍ତୁ ମନରେ ଜୋସ୍ ଥିଲା ନା, କିଛି ଅସୁବିଧା ହେବନି। ତେଣୁକରି ଯେମିତି ହେଲେ ଏଇ ଅନୁଭୂତିକି କେବେ ଭୁଲି ହେବ ନାହିଁ। ଆଉ ଦେଖିପାରୁଥିବେ, ଆଉ ଟିକେ ପବନ ହେଲେ ଯିବ, ତାଙ୍କର କିନ୍ତୁ ଫାଟୁଛି। ସାଙ୍ଗମାନେ, ଯେଉଁ ଅନୁଭୂତି ପୁରା ଇମାଜିନ୍ ବାହାରେ। ଆପଣ ଦେଖିବେ ଉଡ଼ିଲା ବେଳେ କେତେ ଆନନ୍ଦ ଲାଗିବ, ନା ତଳେ ଥିବ କିଛି ନା ଉପରେ ଥିବ କିଛି। ଆଉ ଯେଉଁମାନେ ସବୁ ରାମଦୋଳିରେ ବସିଛନ୍ତି ସେମାନେ ଆସିପାରିବେ। ଦେଖନ୍ତୁ, ଚଲୋ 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 ଚଲୋ, ଏମିତି ମୋତେ ନେଇଗଲେ, ମୁଁ ଏମିତି ଟେକଅପ୍ କରିଥିଲି। ତ ଆପଣ ଏତେ ନର୍ଭସ୍ ହେବେ ନାହିଁ, ମନରେ ସଦାବେଳେ ଜୋସ୍ ରଖିବେ, କିଛି ଅସୁବିଧା ହେବନି, ଆପଣ ଡରିବେନି। ଦେଖନ୍ତୁ, ଯେଉଁ ଜିନିଷ ଡର ଲାଗିବ ସେ ଜିନିଷ ଆପଣ କିଛି କରିକି କିଛି ଲାଭ ହିଁ ଫାଇଦା ହିଁ ଆସିବନି। ପାଇଲଟ୍ ସିଏ ଆପଣଙ୍କୁ ଓହ୍ଲେଇ ଦେବ ତଳକୁ, ତେଣୁକରି ଆପଣଙ୍କର ଯାହା ବି ଖର୍ଚ୍ଚ କରିଥିବେ ସବୁ ଲସ୍ ହେବ। ଆମର ଡରିବାର ନାହିଁ। ଦେଖନ୍ତୁ, ମନରେ ଯଦି ଏବେଠୁ ଆପଣ ଭାବିକି ଯିବେ, ଆପଣ ଯଦି ବା ଟ୍ରିପ୍ ଆସୁଛନ୍ତି, ମନରେ ଭାବିକି ରହିବେ ଯେ ମୁଁ ଏଇ ଜିନିଷଟା କରିବି, କରିବି ମାନେ କରିବି, ସେ ଯେତେ ଭୟ ଆସୁ, ତ ଆପଣ ସବୁବେଳେ ସଫଳ ହିଁ ହେବେ ଏସବୁ କାମରେ। ଆଉ ଆପଣ ଦେଖିପାରୁଥିବେ ଯେଉଁ ନିଆରା ନେଚର, ଯେଉଁ ଅନୁଭୂତି, ଓ ମାଇ ଗଡ୍, ପୁରା ସୀମା ବାହାରେ। ଆଉ ଯେଉଁ ଖୋଲା ଆକାଶରେ ଯେଉଁ ପବନରେ ଉଡ଼ିବା ସାଙ୍ଗମାନେ, ଏମିତି ମଜା ଲାଗିଲା ମୋ ଲାଇଫରେ ମୁଁ କେବେ ଭାବିନଥିଲି। ତ ମୁଁ ରାମଦୋଳିକି ବି ମୁଁ ମଧ୍ୟ ଡରୁଥିଲି ରାମଦୋଳିରେ ବସିବା ପାଇଁ। ଆପଣ ଜାଣିଥିବେ ରାମଦୋଳିରେ ପ୍ରାୟ ଲୋକ ବସିପାରନ୍ତିନି। ତ ମୁଁ ସେଇଟାକୁ ଫିଲ୍ କଲି, ମୁଁ କହିଲି ଦେଖିବା, ରାମଦୋଳି ମଜା ଅଲଗା, ଏ ମଜା ବି ଅଲଗା। ତେଣୁକରି ଭାଇ ତ ଆମର ସାହସ ଦେଇଛନ୍ତି, କିଛି ଅସୁବିଧା ନାହିଁ କି ମୋ ମନରେ ସେମିତି ଡର ବି ନଥିଲା। ଆରାମସେ ଉଡ଼ିଲି, କିଛି ଅସୁବିଧା ହେଲା ନାହିଁ। ଆପଣ ଦେଖିପାରୁଥିବେ ମୋତେ ଭାଇ ଜଣେ କ୍ୟାମେରା ଧରେଇ ଦେଇଛନ୍ତି। ଆଉ ଭାଇଙ୍କ ପାଖରେ କ୍ୟାମେରା ଅଛି, ଆପଣ ଯଦି କ୍ୟାମେରା ନେଇଥିବେ ଆହୁରି ଭଲ କଥା। କିନ୍ତୁ ସେଫ୍ଟି ପର୍ପସ୍ରେ ଆପଣ କ୍ୟାମେରାଟି ଗୋଟେ ଦଉଡ଼ି ମାଧ୍ୟମରେ ବାନ୍ଧିଦେବେ, କାହିଁକିନା କ୍ୟାମେରା ପଡ଼ିଗଲେ ଆଉ ମିଳିବନି। ଆଉ ଦେଖନ୍ତୁ ଉପରର ଅନୁଭୂତି କେମିତି ନିଆରା ସ୍କାଏ ଆପଣ ଦେଖିପାରୁଥିବେ। ଏଇ ଯେଉଁ କ୍ଲାଇମେଟ୍ ଯେଉଁ ଥିଲା, ଓ ପୁରା ବେଷ୍ଟ। ଏଇଟା ଆମର ଏପ୍ରିଲ ମାସର ଥିଲା। ଆଉ ଏପ୍ରିଲ ମାସର ସବୁଠୁ ବେଷ୍ଟ କ୍ଲାଇମେଟ୍ ଆଉ ବେଷ୍ଟ ଡେ ଆମ ହିସାବରେ। ଏତେ ମଜା ଲାଗିଲା, ଏତେ ପରିବେଶରେ ଆମେ ଆସିକି ପହଞ୍ଚିଗଲୁ। ଆଉ ସାଙ୍ଗମାନେ ତିନିଟା ସାଙ୍ଗ ଯାଇଥିଲେ, ସେ ତିନିଟା ସାଙ୍ଗରୁ ମନା କରୁଥିଲେ ଆସିବା ପାଇଁ। ମୁଁ କହିଲି ଦେଖ ଭାଇ, ଆସିଛ ମନାଲି ମାନେ ନିଶ୍ଚିନ୍ତ ଏଇପଟେ ଆସି ବୁଲିବ, ନହେଲେ ନାହିଁ ନ ଏଠି ଯଦି ତୁମେ ନ ଉଡ଼ିବ ତାହେଲେ ମନାଲି ଆସିକି କିଛି ଲାଭ ହିଁ ନାହିଁ। ଖାଲି କ'ଣ ବରଫ ଦେଖିବାକୁ ଆସିବ? ହଁ, ଯଦି ଆକ୍ଟିଭିଟି ନ କରିବ। ଆରେ ବର୍ଷକୁ ଥରେ ଏମିତି ତ କେତେ ସାଙ୍ଗମାନେ ମୋର ଅଛନ୍ତି ଯେ ଖାଲି ମଦ ପିଇକି ଖାଲି ଘରେ ରହୁଛନ୍ତି। ହଁ, ଖାଲି ଆମକୁ ଖାଲି ଈର୍ଷା କରିବେ, ଖାଲି ଜଳି ପୋଡ଼ି ପାଉଁଶ ହେବେ। ଆଉ ଦେଖନ୍ତୁ, ଲାଇଫରେ ଯେମିତି ଆସିବେ ଥରେ, ଯେମିତି ହେଲେ ଗୋଟେ ଏଇ ଅନୁଭୂତିଟି ଆପଣଙ୍କର ଗୋଟେ ଟଚ୍ ହେଇକି ରହିବ ସବୁବେଳେ। ଆମେ ମନାଲି ଯାଇଥିଲୁ, ମନାଲିରେ କ'ଣ କରୁଥିଲୁ। ଏଇ ଯେଉଁ ଆପଣ ଯେଉଁ ଭିଡ଼ିଓଟା ପକେଇବେ ନା ସାଙ୍ଗମାନେ, ଦେଖିବେ 10ଟା ଲୋକ ଯଦି ନ ପଚାରିବେ ତ କହିବେ, ମୋତେ ତ ପଚାରି ସାରିଲଣି, କେମିତି ଯାଇଥିଲୁ, କ'ଣ ହେଇଥିଲା ଟ୍ରିପ୍ରେ, କ'ଣ ରହିଲା, କ'ଣ ନାହିଁ, କ'ଣ ପ୍ୟାକେଜ୍ ରହିଲା, ସବୁ ଡିଟେଲ୍ସ ମୁଁ ତାଙ୍କୁ କହିଥିଲି। ଏବଂ ଆପଣ ଯଦି ଯିବେ ତ ମୋ ଫୁଲ୍ ଭିଡ଼ିଓ ବି ଦେଖିବେ, ଦେଖିଲେ ଜାଣିପାରିବେ ଆରେ ପ୍ୟାକେଜ୍ କେତେ ରହିଲା, କାହା ପାଖକୁ ଯିବେ, କେଉଁଠି ଭିଜିଟ୍ କରିବେ। ଦେଖନ୍ତୁ, ଗୋଟେ ସିକ୍ୟୋର ଅଛି, ମାନେ କେଉଁ ଫ୍ରଡ଼୍ ନୁହଁ। ମନାଲିରେ ଏମିତି ବି କିଏ ନାହାନ୍ତି ଆପଣଙ୍କ ସହିତ ଫ୍ରଡ଼୍ କରିବା ପାଇଁ। ତ ଯେଉଁମାନେ ବି ଅଛନ୍ତି, ସେ ସବୁ ବିହାରୀ, ବଙ୍ଗାଳୀ ଏଇଗୁଡ଼ା ସବୁ ଅଛନ୍ତି, ଏମିତି ଫ୍ରଡ଼୍ କରିବେ। କିନ୍ତୁ ଏମିତି ବି ଗୋଟେ ଗୋଟେ ଭଲ ଲୋକ ବି ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ।
ସାଙ୍ଗମାନେ, ଏଇ ଯେଉଁ ଜିଗଜାଗ୍ ସମୟରେ ଟିକେ ନାକୁ ଛାତି ଟିକେ ଧଡ଼ ଧଡ଼ ହେଇଯାଏ, କାହିଁକିନା ଯେତେବେଳେ ଉପରକୁ ତଳକୁ ହେଇଯାଏ ନା, ସେତେବେଳେ ଟିକେ ଫିଲ୍ ହୁଏ। ଆଉ ଆମକୁ ଅବଶ୍ୟ କିଛି ଲାଗିନଥିଲା। ଭାଇ ଜଣକ ଯେଉଁ ଲଗାଉଛନ୍ତି, ଭାଇ ଜଣକ ଲଗେଇକି ସେଟା ଉଡ଼ଉଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ରହିଲା ଡର, ଡର ତ ନାହିଁ। ଆପଣ ଭାବୁଥିବେ ଛିଡ଼ିଯିବ କି କ'ଣ ହେଇଯିବ, ନାଇଁ ଆଜ୍ଞା, ଆମର ବ୍ୟାକଅପ୍ ପାଇଁ ବି ଗୋଟେ ପ୍ୟାରାସୁଟ୍ ଅଛି ପଛପଟେ। ଭାଇ ଜଣକ ଯେଉଁ ଉଡ଼ଉଛନ୍ତି, ତାଙ୍କ ପଛରେ ଗୋଟେ ପ୍ୟାରାସୁଟ୍ ଅଛି, ଆପଣ ତାଙ୍କ ସହିତ ଲକ୍ ହେଇକି ଅଛି। ଆଉ କିଛି ବି ଇନସିଡେଣ୍ଟ ଘଟିଲେ ସେ ସେକେଣ୍ଡ ପ୍ୟାରାସୁଟ୍ଟା ଖୋଲିବେ। ଆଉ ଆପଣ ଖାଲି ଭୟରେ ଖାଲି ଆସିବେ, ଲଦାଖକୁ ଆସିବେ, ଖାଲି ବରଫରେ ଭିଡ଼ିଓ ଫିଡ଼ିଓ କରିକି ଗଲେ ଲାଭ କିଛି ଲାଭ ହେବନି। ଏଇଠିକି ଆସିକି ଥରେ ଅନୁଭୂତି ଦେଖିବେ, ଥରେ ତ ଟ୍ରାଏ କରିବେ ଲାଇଫ୍ରେ, ଆଉ କ'ଣ ଅଛି। ଆଉ ଆଜି ନାହିଁ କାଲି ବୁଝିପାରୁଥିବେ। ଆଉ ବେଶୀ କିଛି କହିବିନି, କହିବା କଥା ନୁହେଁ। ଦେଖନ୍ତୁ, ଆଉ ଜିଗଜାଗ୍ ସମୟରେ ବହୁତ ମାନେ ଡିମାଣ୍ଡ କରେ। ଆମେ ଏମିତି ଜିଗଜାଗ୍ କରିକି ଆଉ ତାପରେ 400 ଟଙ୍କା, 400 ଟଙ୍କା।
ଛାତି ଧକ ଧକ ହବ।
ପଇସା କରୁଛନ୍ତି, ଯାହା ବି ଆପଣ ପେ କରିଥିବେ, ସେଇ ପେରେ ଆପଣ ଉଡ଼ନ୍ତୁ, କିଛି ଅସୁବିଧା ହେବନି। ହଁ, ଏକ୍ସଟ୍ରା ଯେଉଁ କ୍ୟାମେରା ପାଇଁ ଆପଣ 300 ଟଙ୍କା ଦେବେ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଫୁଟେଜଟା ୱାନ୍ ଟାଇମ୍ ଆପଣ ପେ ଉଡ଼େଇବାଟା ବି ଭଲ, ନହେଲେ ଆପଣ କ୍ୟାମେରା ନେଇଯିବେ ଗୋପ୍ରୋ, ତ ଗୋଟେ ରସି ନେଇକି ଯାଇଥିବେ, ରସିଟା ସେଥିରେ ଲକ୍ କରିଦେବେ। ଆଉ ଆଜ୍ଞା, ମୋ କ୍ୟାମେରା ତ କାଢ଼ିବା ପାଇଁ ଟିକେ ହେଉଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଫ୍ଲାଇଂ କରୁଥିଲି, ଅଲଗା ଟାଇପ୍ର ଦେଖାଯାଉଥିଲା, ମୁଁ କାଢ଼ି ପାରୁନଥିଲି। ଯାହା ହଉ, ଶେଷ ମୁହୂର୍ତ୍ତରେ ମୁଁ କାଢ଼ିଲି ମୋ କ୍ୟାମେରାଟା ଆଉ ଫୁଟେଜଟି ଦେଖିପାରୁଥିବେ। ଆଉ ରହିଲା କ୍ଲାଇମେଟ୍, ଆପଣମାନେ ଦେଖୁଥିବେ, ଆଉ ବହୁତ ସୁନ୍ଦର କ୍ଲାଇମେଟ୍ ଅଛି। ଆଉ ଗଛ, ପବନ ଜୋରସୋର ପୁରା ଜମାଦାର ହେଲା ଭିଡ଼ିଓ। ତାପରେ ମୁଁ କାଢ଼ିଲି ମୋ କ୍ୟାମେରାଟା। ଡର ମାଡ଼ୁଥାଏ ଆଜ୍ଞା, ଯଦି ମୋ କ୍ୟାମେରା ଗଲା ନା, ପୁରା ପାଣିରେ କେ କେ ଲାଗିଯିବ, କେତେ କେ ଲାଗିଯିବ ଠିକ୍ ନାହିଁ। ଯାହା ହଉ, କ୍ୟାମେରାଟା ମୁଁ ବାହାର କଲି ଆଉ ଫୁଟେଜଟା ତ ଦେଖିପାରୁଥିବେ। ଆଉ ତାପରେ ତ ଧୀରେ ଧୀରେ ଆମେ ଲ୍ୟାଣ୍ଡ କରିବାକୁ ଲାଗିଲୁ। ଭାଇ ଜଣ ବି କହିଲେ, ଆପଣ ବସିବେନି, ଠିଆ ହେଇଯିବେ। ମୁଁ କହିଲି, ଆଜ୍ଞା ଠିକ୍ ଅଛି। ତାପରେ ଆମେ ତ ଆଗକୁ ଆଗକୁ ବଢ଼ୁ, ଆଉ କେତେବେଳେ 7-8 ମିନିଟ୍, 10 ମିନିଟ୍ ହେଇଗଲା ଜଣା ପଡ଼ିଲାନି। ଆପଣ ଭାବୁଥିବେ ଡର ମାଡ଼ୁଥିବ ଇଏ ସେ। ଆସିକି ଆମେ ଲ୍ୟାଣ୍ଡ କରିଗଲୁ ଧୀରେ ଧୀରେ।
ସବୁ ସରିଲା ପରେ ଭିଡ଼ିଓଟି ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ। ଆଗକୁ ଅଛି ଦେଖ।
बहुत अच्छा लगा, भैया ने बहुत गाइड किया है। देखिए, जब भी आएंगे भैया के साथ बात करेंगे भैया। और
राफ्टिंग करके बढ़िया होगा।
राफ्टिंग तो करना ही है, तो देखेंगे, हमारा घर वाले आएंगे तो बोलेंगे। ଗୁଲୁ ଡରିକି ପାଣି ପିଇ ସାରିଲାଣି। ଆମେ ଆସିଗଲୁ। ହଁ, ପୁରା ଭଲ ଲାଗିଲା, ଭଲ ଲାଗିଲା ନା ପୁରା?
ଏନ୍ଜୟ ମସ୍ତ।
ପୁରା ଫିଲ୍।
ବାବା, feel is good.
Feel is ପୁରା ଗୁଡ୍। ଦେଖିବା, ରାଫ୍ଟିଂ କରିବା, ଦେଖିବା କେମିତି ଲାଗୁଛି। ରାଫ୍ଟିଂଟା ସବୁଠୁ ମସ୍ତ ଲାଗିବ, ଦେଖିବା ଆଉ ଭିଡ଼ିଓ ବି ଦେଖେଇଦେବା।